ଓଡ଼ିଆ ଗ୍ରନ୍ଥ ସାହିତ୍ୟ କୁହେ ଯେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିର ରାଜା ପଦ୍ମନାଭ ଦେବଙ୍କର ପୁତ୍ର ବଳଭଦ୍ର ଦେବ 17 ବର୍ଷ ବୟସରେ ରାଜକୀୟ ପଦମର୍ଯ୍ୟାଦାକୁ ତ୍ୟାଗ କରି ଏହି ଓଳାଶୁଣୀ ପୀଠକୁ ପଳେଇ ଆସିଥିଲେ। ତାଙ୍କର ନାମ ବଳଭଦ୍ର ଦେବରୁ ଅରକ୍ଷିତ ହେବା ପଛରେ ଗୋଟିଏ ଛୋଟିଆ କଥିତ ଅଛି, ଯାହାକି ସେ ଏକ ବୃଦ୍ଧାଙ୍କ ବାଡ଼ିରୁ କଦଳୀପତ୍ର ଚୋରି କରୁଥିଲେ। ବୃଦ୍ଧା ଜଣକ କହିଲେ, "କିଏରେ ଅରକ୍ଷିତ ମୋ ବାଡ଼ିରୁ କଦଳୀପତ୍ର ଚୋରି କରୁଛି?" ବାସ୍, ସେଇଦିନଠାରୁ ବଳଭଦ୍ରଙ୍କର ନାମ ପରିବର୍ତ୍ତନ ହୋଇ ଅରକ୍ଷିତ ଦାସ ହେଲେ, ସନ୍ଥ ଅରକ୍ଷିତ ଦାସ। ସନ୍ଥ ଅରକ୍ଷିତ ଦାସ ସନ୍ଥ ହେବାର ଗୋଟେ ବର୍ଣ୍ଣିତ ଅଛି, ଯାହା ହେଉଛି ଏଇ ପୀଠର ଆରାଧ୍ୟ ଦେବୀ ହେଉଛନ୍ତି ମାତା ଭଗବତୀ ଓଳାଶୁଣୀ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ଅରକ୍ଷିତ ଦାସଙ୍କୁ ମାତା ଓଳାଶୁଣୀ କ'ଣ କରିଥିଲେ ନା ନିଜର ଗେହ୍ଲା ପୁଅ କରିଥିଲେ। ସେ କହିଥିଲେ, ତମେ ମୁଁ ଯେଉଁ ଏଇ ଯେଉଁ ପୀଠରେ ବିଶ୍ରାମ କରୁଛି, ତମେ ସେଇ ପୀଠରେ ରହି ସାଧନା କର, ସିଦ୍ଧିପ୍ରାପ୍ତି ହେବ। ମୁଁ ତୁମକୁ ପାହାଡ଼ ତଳେ ରହି ସୁରକ୍ଷା ଦେବି। ମା ଓଳାଶୁଣୀ ତାଙ୍କ କଥା ରଖିଥିଲେ। ପାହାଡ଼ ତଳେ ରହି ସନ୍ଥ ଅରକ୍ଷିତ ଦାସଙ୍କୁ ସୁରକ୍ଷା ଦେଇଥିଲେ। ଅରକ୍ଷିତ ଦାସ ଏଠି ସିଦ୍ଧି କରିଥିଲେ, ସାଧନା କରିଥିଲେ ଏବଂ ସାଧନା ସିଦ୍ଧିପ୍ରାପ୍ତ ହୋଇଥିଲା। ସେ ସନ୍ଥ ଅରକ୍ଷିତ ଦାସ ହୋଇଥିଲେ। ସେ ମାଆଙ୍କ ଉପରେ ଖୁସି ହେଇ କହିଥିଲେ, "ମା, ଆପଣ ତ ମୋର ମା, ଆପଣଙ୍କ ନାମ ଅନୁଯାୟୀ ଏ ପୀଠର ନାମ ଓଳାଶୁଣୀ ମଠ ରହୁ ବା ଓଳାଶୁଣୀ ପୀଠ ରହୁ।"